ସାଙ୍ଗମାନେ, ଦେଖନ୍ତୁ ବୋଟିଂର ମଜା। ଆଉ ମହଲ ଭିତରେ ବୋଟିଂର ବି ବ୍ୟବସ୍ଥା ଅଛି। ଆଉ ବୋଟିଂରେ ଫ୍ୟାମିଲି ବି ଆସିକି ଘୁରିବାକୁ ଯାଇପାରନ୍ତି। ବ୍ୟାଚେଲର, ଫ୍ୟାମିଲି କେହି ବି ଆସିକି ବୋଟିଂ କରିପାରିବେ। ବଟ୍ ବୋଟିଂ ପାଇଁ ପଇସା ଲାଗେ, ଚାର୍ଜେସ୍ ଦେବାକୁ ପଡ଼ିବ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ। ତ ଆଜି ମର୍ଣ୍ଣିଂରେ ଭିଡ଼ିଓ ଆସିପାରିନାହିଁ, ଯେହେତୁ ବହୁତ ପ୍ରବଳ ଖରା ଥିଲା ଆଉ ସକାଳେ ଟିକେ କାମ ଥିଲା, ସେଇଥିପାଇଁ ଭିଡ଼ିଓ ଆସିପାରିନାହିଁ। ତ ବର୍ତ୍ତମାନ ଇଭିନିଂ, ତ ମୁଁ ବାହାରୁଛି ଏକ ବହୁତ ସୁନ୍ଦର ଜାଗା। ତ ମାନଙ୍କୁ ମୁଁ ସେଠି ସେୟାର କରିବି କେଉଁଠିକି ଗଲି, ଜାଗା କେମିତି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଚାଲିଲି, ମେଟ୍ରୋ ତ ଧରିକି ଯିବା। ଜାଣିଥିବେ, ଏଠି ମେଟ୍ରୋ ହିଁ ଶସ୍ତା ଆଉ ପ୍ରାଇଭେଟ୍ ଗାଡ଼ିରେ ଗଲେ ବହୁତ ପଇସା ଖର୍ଚ୍ଚ। ତ ମେଟ୍ରୋରେ ମୁଁ ବାହାରିନି, ଏବେ ମେଟ୍ରୋ ଷ୍ଟେସନ୍ ଯିବା, ସେଠରୁ ବୁଲିବାକୁ ଯିବା ଏକ ସୁନ୍ଦର ଜାଗା। ଆଉ କେଉଁ ଜାଗା
କେଉଁ ଜାଗା ଭିଡ଼ିଓ ଦେଖିତେ ଜାଣିପାରିଥିବେ। ତ ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମେଟ୍ରୋ ବସ୍ ବି ଆସିଗଲା। ଏବେ ମେଟ୍ରୋ ବସ୍ରେ ବାହାରିକି ଯିବା ମେଟ୍ରୋ ଷ୍ଟେସନ୍, ସେଠରୁ ବାହାରିବା ସୁନ୍ଦର ଏକ ଜାଗା। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମେଟ୍ରୋ ବସ୍। ଆଉ ଏ ବସ୍ରେ ସୁବିଧା ହେଲା ଫ୍ରି ଅଫ୍ କଷ୍ଟ, ଯେହେତୁ ମେଟ୍ରୋ ଷ୍ଟେସନ୍ ପାଇଁ ଏ ବସ୍ଟା, ମେଟ୍ରୋ ପାଇଁ ଏ ବସ୍ଟା ସ୍ପେଶାଲି, ତ ମେଟ୍ରୋ ତରଫରୁ ଏଇଟା ଯୋଗାଇ ଦିଆଯାଇଛି। ପାଖାପାଖି 5 କିଲୋମିଟର ଏରିଆ ଭିତରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ମେଟ୍ରୋ ଯିବା ଆସିବା ପାଇଁ ଏ ବସ୍ଟା ଫ୍ରି ବସ୍, ଏଥିରେ କୌଣସି ଚାର୍ଜେସ୍ ଲାଗେନି।
ହଁ ସାଙ୍ଗମାନେ, ଏବେ ଟ୍ରେନ୍ ଆସିଗଲା। ଟ୍ରେନ୍ ଭିତରକୁ ମୁଁ ଚାଲିଲି। ଆଉ ଚାଲନ୍ତୁ ଯିବା, କେଉଁ ଜାଗାରେ ଯାଇ ପହଞ୍ଚୁଛୁ ଦେଖାଇବି। ଆଉ ବି ଗଲା ପରେ ଆପଣମାନଙ୍କୁ ମୁଁ ସେୟାର କରିବି କେଉଁ ଜାଗାକୁ ମୁଁ ଯାଉଛି। ତ ଚାଲନ୍ତୁ ଯିବା, ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ। ହଁ ସାଙ୍ଗମାନେ, ମୁଁ ଏବେ ମେଟ୍ରୋରୁ ବାହାରି ଆସିଲି। ବର୍ତ୍ତମାନ ମୁଁ ବାହାରକୁ ଏକ୍ଜିଟ୍ ହେଉଛି। ତ କେଉଁଠିକି ଆସିଲି, ଚାଲନ୍ତୁ ଦେଖିବା। ତ ଆକ୍ଚୁଆଲି ମୁଁ ଆସିଛି ଗୋଟେ ସପିଂ ମହଲ, ବହୁତ ବଡ଼ ସପିଂ ମହଲ। ଆଉ ବହୁତ ତା ଭିତରେ ବହୁତ କିଛି ଜିନିଷ ଅଛି, ବହୁତ କିଛି ଦେଖିବାର ବି ଜିନିଷ ଅଛି ଏବଂ କିଣାକିଣିର ପୁରା ଭରପୁର ସୁବିଧା ଅଛି। ଆଉ ବହୁତ ସୁନ୍ଦର ଜାଗାଟି। ଆଉ ତା ଭିତରେ ଗଲା ପରେ ଆପଣ ଫିଲ୍ କରିବେ ସେମ୍ ସେମ୍ ଖୋଲା ଆକାଶ ତଳେ ଯେମିତି ଘୁରୁଛନ୍ତି, ପୁରା ସେଇଭଳିଆ, ବୁଝିପାରିଲେ? ଦେଖନ୍ତୁ, ମୁଁ ବାହାରକୁ ଆସିଗଲି। ଏବେ ଯିବା ମହଲ ଭିତରକୁ। ତ ଚାଲନ୍ତୁ ଯିବା ମହଲ ଭିତରକୁ। ହଁ ସାଙ୍ଗମାନେ, ଏବେ ମୁଁ ସପିଂ ମଲ୍ ଭିତରକୁ ଆସିଗଲି। ଆଉ ସପିଂ ମଲ୍ଟି ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼ ମହଲ। ଆଉ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ଦେଖିଲି, ଆପଣମାନଙ୍କୁ ବି ନିଶ୍ଚୟ ଦେଖେଇବି। ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ସାମ୍ନାରେ ଅଛି କେରିଫର୍। କେରିଫର୍, ୟା ଭିତରେ ଆପଣଙ୍କର କପଡ଼ା ବଗେରା ଆଉ ସବଜି, ମାଛ, ମାଂସ, ମିଟ୍ କତୁରୁ ସବୁ କିଛି ଜିନିଷ ୟା ଭିତରେ ମିଳିପାରିବ। ଆଉ ଏ ସବୁ ବାହାରେ ଲାଗିଛି ଛୋଟ ଛୋଟ ଷ୍ଟଲ୍, ସେଣ୍ଟ ଜିନିଷ, ପରଫ୍ୟୁମ୍, ଘଡ଼ି, ୱାଚ୍, ଏସବୁ ଜିନିଷ ଆଉ କି ସବୁ ଲାଗିଛି। ଆଉ
ହଁ ସାଙ୍ଗମାନେ, ଦେଖିପାରୁଛନ୍ତି ଏ କେତେ ସୁନ୍ଦର ଦୃଶ୍ୟ ଆଉ ଆକାଶର ଭ୍ୟୁ ଦେଖିପାରୁଛନ୍ତି। ପୁରା ତା ଭିତରେ ସିନାରୀଟା ହେଇଛି, ପୁରା ଆକାଶର ଭ୍ୟୁ ସିନେରୀ। ଆଉ ଦେଖନ୍ତୁ ଛୋଟ ବସ୍, ଏ ବସ୍ରେ ପିଲାମାନଙ୍କୁ ନେଇକି ସବୁ ବୁଲାଯାଏ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମହଲ, ତଳେ ବୋଟ୍ ବି ଅଛି। ଏପଟେ ଛୋଟ ଟ୍ରେନ୍ ଅଛି, ଟ୍ରେନରେ ପିଲାମାନଙ୍କୁ ନେଇକି ଘୁରାଯାଏ ଆଉ ପିଲାମାନେ ଏନ୍ଜୟ କରନ୍ତି। ସେପଟେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଲାଗୁଛି, ଦେଖିଲେ ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଏଥର ଚାଲିଲୁ ବୋଟିଂର ମଜା ନେବା ପାଇଁ। ତ ବର୍ତ୍ତମାନ ମୁଁ ବୋଟ୍ରେ ବସିଗଲି ଆଉ ବୋଟ୍ ଚାଲୁ ହେଇଯାଇଛି। ଚାଲନ୍ତୁ ବୋଟିଂର ମଜା ନେବା। ଆଉ ଆପଣମାନଙ୍କୁ ବି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେମିତି ଲାଗୁଛି ଜାଗାଟି, କେମିତି ହେଇଛି ମହଲଟି, କେମିତି ହେଇଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ।
ଚାଲନ୍ତୁ, ବୋଟିଂର ମଜା ନେବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ ଦବାଇ ଆଉ ଅଲ୍ ଉପରେ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ। ତ ତା ଫଳରେ ଆପଣମାନଙ୍କୁ ମୋର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏ ମହଲର ନାମ ହେଉଛି ଆକ୍ଚୁଆଲି ଭିଲାଜୁ ମହଲ। ଏ ହେଉଛି ଭିଲାଜୁ ମହଲ ଆଉ ବହୁତ ସୁନ୍ଦର ଜାଗାଟି। ଆଉ ଏ ଜାଗାକୁ ଆସିଲେ ବହୁତ ମାଇଣ୍ଡ ଫ୍ରେଶ୍ ବି ହେଇଯାଏ, ରିଲାକ୍ସ ମିଳେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ତ ଜାଣିଛନ୍ତି, ଆଉ ଗୋଟେ ଲାଇକ୍ ଦେବେ ନିହାତି, ସବସ୍କ୍ରାଇବ୍ କରିବେ। ଆଉ ତ ସାଙ୍ଗମାନେ, ଆହୁରି ବହୁତ ଭଲ ଭଲ ଜାଗା ଅଛି ମହଲ ଭିତରେ, ତ ସେସବୁ ମୁଁ ଆଗକୁ ନିଶ୍ଚୟ ଦେଖେଇବି। ତ ସାଙ୍ଗମାନେ, ଦେଖୁଥିବେ କେତେ ସୁନ୍ଦର ଜାଗା, ଆଉ ବହୁତ ବଢ଼ିଆ ଜାଗାଟି। ଆଉ ବିଶେଷ କରି ଭିଉଟା ବହୁତ ସୁନ୍ଦର। ଯେଉଁ ଖୋଲା ଆକାଶ ତଳେ ବୋଟିଂର ନେବା, ସେମ୍ ବାହାରେ ଯେମିତି ମଜା ନେବା, ପୁରା ସେମିତିଆ ଭିତରେ ପୁରା ସେମ୍ ମଜା। ଆଉ ବହୁତ ସୁନ୍ଦର ଜାଗାଟି। ଆଉ ଯଦି ଆପଣମାନେ କେହି କେବେ ବି କାତାର ଆସୁଛନ୍ତି, ତାହେଲେ ଏ ଜାଗାକୁ ନିଶ୍ଚୟ ଆସିବେ ଆଉ ନିଶ୍ଚୟ ଆସିକି ଏ ଜାଗାର ଭରପୁର ଆନନ୍ଦ ନେବେ। ବହୁତ ସୁନ୍ଦର ଜାଗା। ଆଉ ଦେଖିବା କ'ଣ ହେଉଛି ଆଗକୁ ଆଉ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଦେଖୁଥିବେ ସାଙ୍ଗମାନେ, ଦେଖିପାରୁଥିବେ, ସେ ଯେଉଁ ବସ୍ଟି ସେପଟେ ଦେଖିଥିଲେ, ସେ ବସ୍ଟି ପିଲାମାନଙ୍କୁ ନେଇକି ଏପଟେ ପୁଣି ବୁଲିବାକୁ ଆସିଛି। ତ ଏଇ ବୋଟିଂର ଚାରିପଟେ ଅଛି ଯିବା ଆସିବା ଜାଗା। ସେ ଜାଗାରେ ସେମାନେ ଏପଟରୁ ସେପଟେ ପିଲାମାନଙ୍କୁ ବି ନେଇକି ଘୁରାଉଛନ୍ତି ଆଉ ପିଲାମାନେ ବି ବହୁତ ମଜା ନେଉଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ତ ମହଲ ଭିତରକୁ ଆସିଲେ ଆକ୍ଚୁଆଲି ମହଲ ଭିତରେ ୟାର ସବୁ କିଛି ଫେସିଲିଟି ସୁବିଧା ଅଛି। ମଲ୍ ଭିତରେ ସପିଂ ମଲ୍ଠୁ ଆରମ୍ଭ କରିକି ଏବଂ ସପିଂ ମଲ୍ ଏବଂ ରେଷ୍ଟୁରାଣ୍ଟ ସବୁ କିଛି ଅଛି, ଗେମ୍ ସ୍ପୋର୍ଟସ୍ ସବୁ କିଛି ଅଛି, ସବୁ ତ ଅଛି। ତ ମୁଁ ଆଗକୁ ସେସବୁ ସେୟାର କରିବି। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଆଗ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆଉ କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆଜି ପାଇଁ ଏତିକି ରହୁଛି। ଲଭ୍ you all. Jay Jagannath, Vande Mataram.